ପହଲଗାମରେ ଆତଙ୍କୀ ହମଲା ପରେ ଏବେ ସାରା ଦେଶରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଆମେ ଅଛୁ କଟକ ରେଳ ଷ୍ଟେସନରେ। ସିଧାସଳଖ ଭିଜୁଆଲ ଦେଖିବି। କଟକ ଆରପିଏଫ୍ ପକ୍ଷରୁ ରେଳ ଷ୍ଟେସନ ମାନଙ୍କରେ ଏବେ ମକଡ୍ରିଲ୍ ଆରମ୍ଭ କରିଛି। ଯେଉଁ ବ୍ୟକ୍ତିକୁ ସନ୍ଦେହ କରାଯାଉଛି ବା ସନ୍ଦେହଜନକ ବ୍ୟକ୍ତି ଯେଉଁମାନେ ରହୁଛନ୍ତି, ତାଙ୍କର ସମସ୍ତର ଯେଉଁ ରହିଛି ଲଗେଜ ରହିଛି ବା ଜିନିଷପତ୍ର ରହିଛି, ତାକୁ ଟିକିନିକ୍ କରି ଯାଞ୍ଚ କରୁଛି ଆରପିଏଫ୍। ସିଧାସଳଖ କ୍ୟାମେରା ପର୍ସନ ସୁଭାଷ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି କିଭଳି ଭାବେ ଆରପିଏଫ୍ର ସବୁ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେ ସବୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। କିଭଳି ଭାବେ ଯାହାକୁ ବି ସନ୍ଦେହ ସୃଷ୍ଟି ହେଉଛି, ତାକୁ କିଭଳି ଭାବେ ଯାଞ୍ଚ କରାଯାଉଛି, ତାର ଭିଜୁଆଲ ଆପଣ ଦେଖିପାରୁଥିବେ। ଏଠି ସମସ୍ତ ପ୍ରକାର ଆରପିଏଫ୍ର ଯବାନମାନେ ମଧ୍ୟ ମୁତୟନ ଅଛନ୍ତି, ଥାନାର ଅଧିକାରୀ ମଧ୍ୟ ମାନେ ମୁତୟନ ଅଛନ୍ତି। ଜାଣିଛନ୍ତି, ଷ୍ଟେସନକୁ ଯେତେବେଳେ ସବୁଦିନ ପ୍ରାୟ ହଜାର ହଜାର ସଂଖ୍ୟାର ଯାତ୍ରୀ ଯିବା ଆସିବା କରିଥାନ୍ତି। ଯେହେତୁ ପହଲଗାମ ଏତେ ବଡ଼ ଘଟଣା ଘଟିଥିଲା, ତାକୁ କିଭଳି ଭାବେ ରୋକାଯାଇପାରିବ ଆଉ କୌଣସି ବ୍ୟକ୍ତି ଯଦି କୌଣସି ମାରଣାସ୍ତ୍ର ବା ଆର୍ମସ ଧରିକି ଯଦି ଷ୍ଟେସନ ଭିତରୁ ପ୍ରବେଶ କରିବେ, ତାହା ଏଇ ମେସିନ୍ ଦ୍ୱାରା ସଙ୍ଗେ ସଙ୍ଗେ ଧରା ପଡ଼ିପାରିବ। ତେବେ ସିଧାସଳଖ ପଚାରି ବୁଝିବା। सर, क्या बोलेंगे, जो पहलगाम में जो आतंकी हमला हुआ है, आज आरपीएफ की तरफ से स्टेशन में मॉक ड्रिल शुरू हो रहा है, क्या क्या चेकिंग हो रहा है?
ये हमारा एक जनरल रूटीन चेकिंग है। ये हमारा एक जनरल रूटीन चेकिंग है। कोई भी संदिग्ध वस्तु और अलर्टनेस के लिए हम फ्लैग मार्च कर रहे हैं। ये हमारा जनरल चेकिंग है और रूटीन चेकिंग है जी।
सर, क्या क्या देख रहे हैं? जो आदमी लोग तो हजार हजार संख्या आदमी आते हैं स्टेशन को, यात्री जाना आना तो रहता रहता है, कैसे चेकिंग करते हैं सर?
हमारे पास दोनों गेट्स में लगेज स्कैनर हैं। हम इंश्योर करते हैं कि मैक्सिमम सामान स्कैन किया जाए और कोई भी संदिग्ध वस्तु मिलने पे हम हर किसी को यहाँ पे अलर्ट करते हैं कि वो आरपीएफ और जीआरपी को सूचना दे।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତ ବସ୍ତୁର ଟିକିନିକି ଭାବେ ଯାଞ୍ଚ କରୁଛି ଆରପିଏଫ୍। ଆପଣ ଦେଖିପାରୁଥିବେ ତାଙ୍କର ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, କିଭଳି ଭାବେ ତାଙ୍କ ମକଡ୍ରିଲ୍ ଆରମ୍ଭ କରିଛନ୍ତି। ମକଡ୍ରିଲ୍ରେ ତାଙ୍କର ଯେଉଁ ଯାତ୍ରୀମାନେ ଯେଉଁ ଷ୍ଟେସନକୁ ଆସୁଛନ୍ତି ବା ଷ୍ଟେସନରୁ ଯାଉଛନ୍ତି, ତାଙ୍କ ବ୍ୟାଗ୍ର ଟିକିନିକ୍ ଯାଞ୍ଚ ମଧ୍ୟ କରାଯାଉଛି। ଆପଣଙ୍କୁ ଭିଜୁଆଲ୍ସ ଦେଖେଇବି। ଏଇ ଯେଉଁ ଭିଜୁଆଲ୍ସ ରହିଛି, ଯେଉଁ ଏଇ ଭିଜୁଆଲ୍ସ ମାଧ୍ୟମରେ, ଏଇ ଯେଉଁ ମେସିନ୍ ମାଧ୍ୟମରେ ପ୍ରଥମେ ତାଙ୍କ ଲଗେଜ ଏଇ ଜାଗାରେ ଏଣ୍ଟ୍ରି କରେ। ଏଣ୍ଟ୍ରି ହେଇସାରିଲା ପରେ ତାଙ୍କର ଟିକିନିକ୍ ଭାବେ ଯାଞ୍ଚ କରାଯାଏ। ତେବେ ଆପଣ ଦେଖିପାରୁଥିବେ କିଭଳି ଭାବେ ସମସ୍ତ ଆରପିଏଫ୍ର ଯେଉଁ ଅଧିକାରୀମାନେ ଅଛନ୍ତି, ସବୁ ଟିକିନିକ୍ ଭାବେ ସମସ୍ତ ଯାତ୍ରୀ ଯାହାକୁ ବା ସନ୍ଦେହ ସୃଷ୍ଟି ହେଉଛି, ଟିକିନିକ୍ ଭାବେ ଯାଞ୍ଚ କରୁଛନ୍ତି। ତେବେ ଆପଣ ଜାଣିଥିବେ, ଯେହେତୁ ଏଥିରେ ଏବେ ଆତଙ୍କୀ ହମଲା ହୋଇଛି, ତ କେବେ ତାଙ୍କର ଉପରେ କେବେ କୌଣସି ପୁନର୍ବାର ଏଭଳି ନ ଘଟୁ, ସେ ନେଇ ମଧ୍ୟ ସମସ୍ତେ ସଜାଗ ଅଛନ୍ତି। କିଛି ପ୍ରତିକ୍ରିୟା ନେବା, ଯାତ୍ରୀ ଅଛନ୍ତି, କେମିତି ଦେଖୁଛନ୍ତି ଏଇ ଯେଉଁ କଡ଼ା ଚେକିଂ ହେଉଛି, ଯାତ୍ରୀମାନେ ଆପଣ ବି ଯିବା ଆସିବା କରୁଛନ୍ତି ଷ୍ଟେସନରେ, ଯେଉଁ ଚେକିଂ ହେଉଛି କେମିତି ଦେଖୁଛନ୍ତି?
ଚେକିଂ ବହୁତ ବଢ଼ିଆ ହେଉଛି। ଆଉ ଯେଉଁ ମୁଁ ଏଇଠି ଦେଖିଲି ଅବିକା ଯେଉଁ ମକ୍ ଡ୍ରିଲ୍ ହେଲା, ପୋଲିସ ମାନେ ମକ୍ ଡ୍ରିଲ୍ କରୁଛନ୍ତି। 22 ତାରିଖରେ ଆମର ପହଲଗାମ ଆଟାକ୍ ହେଇଥିଲା ଆଉ ଦେଶ ପାଇଁ ବହୁତ ବଡ଼ ଗୋଟେ ଆଶ୍ଚର୍ଯ୍ୟଜନକ ଗୋଟେ ବହୁତ ମାନେ ଏଇଟା ଯେଉଁ ପ୍ୟାଣ୍ଡେମିକ୍ ଆଟାକ୍ ହେଲା ଦେଶ ପାଇଁ ଆଉ ଦେଶ ଲୋକଙ୍କ ପାଇଁ ମନ ଭିତରେ ବହୁତ ହି ଟେନସନ୍ ଆଉ ବହୁତ ଖରାପ ମାହୋଲରେ ଅଛି। ଯିଏ ଲୋକ ଟ୍ରାଭେଲ୍ କରୁଛନ୍ତି ସେମାନଙ୍କୁ ବି ଟେନସନ୍ ଅଛି କି କ'ଣ ସେ ହେବ କ'ଣ ନାହିଁ। ସେଥିପାଇଁ ଯେଉଁ ଆମର ସେଣ୍ଟ୍ରାଲ
ଯେତେବେଳେ ଯାଉଛନ୍ତି, ଟ୍ରେନରେ ଯାତ୍ରା କରୁଛନ୍ତି, ଆପଣ ମନରେ ବି ଡର ରହୁଛି?
100% ଡର ରହୁଛି। ତାପରେ ବି ଠାକୁରର ନାଁ ନେଇକି ଯାଉଛୁ, କାମ ତ କର୍ମ ତ କରିବା ପଡ଼ିବ ନା, କର୍ମ ହିଁ ଭଗବାନ। ଆଉ ସେମିତି ଠାକୁର ଫିର୍ ବି ଆମ ଏତେ କି ଅବିକା ୱରିଡ୍, ଏତେ କି ୱରିଡ୍ ନାହିଁ, କାହିଁକି ଗଭର୍ଣ୍ଣମେଣ୍ଟ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଭେରି ଷ୍ଟ୍ରଙ୍ଗ ଅଛି, ନେସେସରି ଆକ୍ସନ୍ ନେଉଛି। ଆଉ ଯେମିତି ଆମେ ଇଣ୍ଟରନେଟ୍ରେ ୟା ସୋସିଆଲ ମିଡ଼ିଆରେ ଦେଖୁଛୁ ବହୁତ ହି କୋଲ୍ଡ ୱାର୍ ଷ୍ଟାଇଲ୍ର ଯେମିତି ଚାଲିଛି ସବୁ, ଆଉ ସେଇଟା ବି କିଛି କିଛି କ'ଣ କ'ଣ ସବୁ ଚାଲିଛି, କ'ଣ ଗଭର୍ଣ୍ଣମେଣ୍ଟ ନେସେସରି ଆକ୍ସନ୍ ନେଇକି ତାକୁ କାମ କରୁଛି। ଆଉ ବହୁତ ବଢ଼ିଆ ଯେଉଁ ଚେକିଂ ହେଉଛି, it should be checking because କିଏ ଲୋକ କ'ଣ ରୂପରେ ଆସିଛି କ'ଣ ନାହିଁ ସେଇଟା ଚେକ୍ ହେବା ଦରକାର। ମାନେ ଯଦି ଗଭର୍ଣ୍ଣମେଣ୍ଟ କିଛି ପାଇବ, କିଛି ମାନେ ସାଙ୍ଗ ଆଶଙ୍କା ପାଇବ, ତାକୁ ତୁରନ୍ତ ଯାଞ୍ଚ କରିବ ସାଙ୍ଗେ ସାଙ୍ଗେ। ଯେଉଁ ମାନେ ପୋଲିସ ଇନ୍ସପେକ୍ଟର ସବୁ ଅଛନ୍ତି ତାକୁ ଯାଞ୍ଚ କରିକି ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରିବ। ଆଉ ବହୁତ ବଢ଼ିଆ, ମାନେ it is a good sign ମାନେ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଥିଲେ ଯାତ୍ରୀ ଯିଏ କହୁଥିଲେ, ଯେହେତୁ ଏବେ ସମସ୍ତ ମନରେ ଡରର ବାତାବରଣ ସୃଷ୍ଟି ହୋଇଛି, ଯେହେତୁ ପହଲଗାମରେ ଏଭଳି ଆତଙ୍କୀ ହାମଲା ହେଇଥିଲା, ଆତଙ୍କୀ ହାମଲା ପରେ ସାରା ଦେଶରେ ଏବେ ଭୟର ବାତାବରଣ ଯେହେତୁ ସୃଷ୍ଟି ହୋଇଛି। ଆପଣ ଜାଣିଥିବେ ଯେ ଷ୍ଟେସନ କଥା କହିଲା ମାନେ ହଜାର ହଜାର ସଂଖ୍ୟାରେ ଯାତ୍ରୀ ପ୍ରତ୍ୟେକ ଦିନ ଟ୍ରେନରେ ଯାତାୟାତ କରିଥାନ୍ତି। ତେବେ କିଏ କେଉଁ ରୂପରେ କ'ଣ ଧରିକି ଷ୍ଟେସନରେ ଏଣ୍ଟ୍ରି କରୁଛି ବା ଷ୍ଟେସନରୁ ବାହାରୁଛି, ତାହା ଜାଣିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼େ। ଯେତେବେଳେ ଆରପିଏଫ୍ ଯବାନମାନେ ଏକାଠି ହୋଇ ଆଜି ଯେଉଁ ମକଡ୍ରିଲ୍ କରୁଛନ୍ତି, ମକଡ୍ରିଲ୍ରେ ଯାହାକୁ ବି ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି, ସନ୍ଦେହ ଯାହା ମଧ୍ୟରେ ବି ସୃଷ୍ଟି ହେଉଛି, ତାର ଟିକିନିକ୍ ମଧ୍ୟ ଯାଞ୍ଚ କରାଯାଉଛି। ଆଉ ଏଇ ଯାଞ୍ଚ ରୁଟିନ୍ ଚେକଅପ୍ ରହିବ ଆଉ ସବୁଦିନ ଏଭଳି ଯାଞ୍ଚ ରହିବ ବୋଲି ଯାହା ତାଙ୍କ ଆରପିଏଫ୍ର ଅଧିକାରୀ ସୂଚନା।